ଅନୁଦାନ ଥାଇ ମଧ୍ୟ ହୋଇପାରୁନାହିଁ ରାସ୍ତା କାର୍ଯ୍ୟ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଦିବାସୀ ଲୋକ। ସରକାର ଗ୍ରାମାଞ୍ଚଳର ବିକାଶ ସହିତ ଘଞ୍ଚ ଜଙ୍ଗଲ ମଧ୍ୟରେ ବସବାସ କରୁଥିବା ଆଦିବାସୀ ଲୋକଙ୍କୁ ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିକାଶମୂଳକ କାର୍ଯ୍ୟ ପାଇଁ ଅର୍ଥ ବ୍ୟୟବରାଦ ହୋଇଥିଲେ ମଧ୍ୟ ତାହା ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେବେ ଏହିପରି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ଡେଙ୍ଗାବାରି ଓ ଭଣ୍ଡାରୀବାରି ଗ୍ରାମରୁ। 7 ବର୍ଷ ହେବ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ମୁଖ୍ୟ ରାସ୍ତାଠାରୁ ଡେଙ୍ଗାବାରି ଓ ଭଣ୍ଡାରୀବାରି ଗାଁକୁ 4 କିଲୋମିଟର ରାସ୍ତା ନିର୍ମାଣ ପାଇଁ 40 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏହି ଖବର ଅଞ୍ଚଳବାସୀଙ୍କ ମନରେ ଉତ୍ସାହ ଭରିଦେଇଥିଲା। କିନ୍ତୁ ମାଟି ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଅଧା ରାସ୍ତା ମୁରୁମ ପକାଯାଇଥିବା ବେଳେ ଅଧା ରାସ୍ତା ପୂର୍ବ ପରି ଖାଲ ଖମାରେ ଥିବା ଯୋଗୁଁ ଅଞ୍ଚଳର ଲୋକମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କୁମାର ଜାନି, ଭଣ୍ଡାରୀବାରି ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମେ ବାରମ୍ବାର ଜଣାଉଛୁ, ହେଲେ ବି ସେ କରୁନାହାନ୍ତି। ଆଉ ଜେଇଙ୍କୁ ଜଣେଇଛୁ।
କାହାକୁ ଜଣେଇଛନ୍ତି ଆପଣ?
ଜେଇ କହୁଛନ୍ତି ଆମକୁ ଇଏ ଠିକାଦାରଙ୍କୁ ଦିଆହେଇଛି। ଠିକାଦାରଙ୍କୁ ପଚାରିଲା ବେଳକୁ ସେ କହୁଛି ମୁଁ କରିବି କରିବି କହୁଛି। ଆମକୁ ଖାଲି ଭୂତଉଛନ୍ତି ବୋଧ ଲାଗୁଛି ଆଉ।
ତ ଆପଣ ଆଦିବାସୀ ୱାର୍ଡ଼ ମେମ୍ବର ହିସାବରେ ଆପଣ ଗୁରୁତ୍ୱ ଦେଉନାହାନ୍ତି ନା କ'ଣ?
ଆଜ୍ଞା। ସେ ହେଇଥାଇପାରେ। ଆଦିବାସୀ ଲୋକ ତ, ଆମେ କିଛି ଜାଣୁନୁ ଆଉ କ'ଣ।
ତାହେଲେ ଏବେ କ'ଣ ଆପଣ ଦାବି ରଖିବେ?
ଆମେ ଦାବି ରଖୁଛୁ, ଯେଉଁ ଆମର ବାକି ପଇସା ଅଛି ଏଇ ରାସ୍ତାର, ସେଇଟା ରାସ୍ତା ଉନ୍ନତିକରଣ କରାଗଲେ ଆମେ ବିଶେଷ ଉପକୃତ ହବୁ ଆଉ।
ତେବେ ଏହି ଘଟଣାକୁ ନେଇ ବିଭାଗର ଯନ୍ତ୍ରୀ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଛନ୍ତି, ଶୀଘ୍ର ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ତେବେ କେବେ ରାସ୍ତା ସମସ୍ୟା ସୁଧୁରୁଛି, ତାହାକୁ ସଭିଙ୍କ ଅପେକ୍ଷା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।